ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ କେତେ କୁହୁଡ଼ି ପଡ଼ିଛି, ପୁରା ସବୁଆଡ଼େ ପୁରା କୁହୁଡ଼ିରେ ଭର୍ତ୍ତି ହେଇଯାଇଛି। ତ ଆଜି ଆମେ ଟିକେ ବାହାରିଛୁ ସମସ୍ତେ ପୁରା ଫ୍ୟାମିଲି ମେମ୍ବର, ଆମର ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ହେଉଛି। ତ ଆମେ ସମସ୍ତେ ବାହାରିଛୁ ଡେରାସ ଯିବୁ। ଡେରାସରେ ଯାଇକି ଗୋଟେ ଫ୍ୟାମିଲି ପିକନିକ୍ ବା ଭୋଜି ତାକୁ କହିପାରିବା। ତ ସମସ୍ତେ ମିଶିକି ଗୋଟେ ଭୋଜିର ଆୟୋଜନ କରିଛୁ। ତ ସମସ୍ତେ ସେଇଠିକି ଆମେ ବାହାରି ଯାଇଛୁ। ତ ଦେଖନ୍ତୁ, ଆମେ ଏବେ ବାହାରି ଯାଇଛୁ। ଆକ୍ଚୁଆଲି ସକାଳୁ ବାହାରିବାର ଥିଲା, କିନ୍ତୁ ଆମେ ଘରୁ ବାହାରିଲା ବେଳକୁ ଲେଟ୍ ହେଇଯାଇଥିଲା। ପିଲାଙ୍କର ସବୁ କାମ ସାରିକି, ଘରେ ବାପା ରହିଥିଲେ। ଘରେ ଯେହେତୁ ଜଣେ ରହିବେ, ତ ତାଙ୍କ ପାଇଁ ଆମେ ରୋଷେଇ କରିକି ଯାଇଥିଲୁ। ବାପାଙ୍କ ପାଇଁ ଭାତ, ଡାଲି, କିଛି ଭଜା, ଏମିତି ସବୁ ଅଳ୍ପ ଅଳ୍ପ ରୋଷେଇ କରିଦେଇକି ବାପାଙ୍କ ପାଇଁ ଯାଇଥିଲୁ ସମସ୍ତେ। ତ ବାପା ଛୁଟିରେ ଥିଲେ ସେଦିନ ଅଫିସରୁ। ତ ଆମେ ଘରୁ ବାହାରିକି ଗଲାବେଳକୁ ପ୍ରାୟ 11:30 ପରେ ହେଇଯାଇଥିଲା। ତ ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ ଆମେ। ଏଇଠି ରୁହି ଅଛି, ତ ଭାଇ ଗାଡ଼ି ଚଲାଉଛନ୍ତି। ସେପଟୁ ପୁରା ନନା ମାନେ ଭେଣେଇ ଭାଇମାନେ ସବୁ ଫୋନ୍ କଲେଣି ବ୍ୟସ୍ତ ହେଇକି। ସେମାନେ ସକାଳୁ ପୁରା ମାନେ ଭୋରୁ ଯାଇକି ସବୁ ରୋଷେଇର ପ୍ରିପାରେସନ୍ କରିଦେଇଥିଲେ। ତ ଆମେ ଯାଉଛୁ ଏବେ। ଡେରାସ ହେଉଛି ଆମର କଣ୍ଟାବାଡ଼ରେ। ତ କଣ୍ଟାବାଡ଼ ହେଉଛି ମୋ ନିଜ ମାମୁଁ ଘର ଗାଁ। ତ ଆମେ ଯାଇକି ଏଇଠି ପହଞ୍ଚି ଯାଇଛୁ। ଆଉ ସେଇଠି ମୁଁ ଦେଖିଲି ଯିଏ ରୋଷେଇଆ, ସିଏ ହେଉଛନ୍ତି ମୋ ମାନେ ବୋଉର ପିଇସି ପୁଅ ହେବେ, ମାନେ ସେ ମୋର ମାମୁଁ ହେବେ। ତ ଏଇଠି ଦେଖନ୍ତୁ, ସେ ରୋଷେଇ କରୁଛନ୍ତି। ଇଏ ଯିଏ ରୋଷେଇ କରୁଛନ୍ତି, ସିଏ ମୋର ମାମୁଁ ହେବେ ଜଣେ। ତ ମୁଁ ଜାଣିନଥିଲି ସିଏ ରୋଷେଇ ମାନେ ରୋଷେଇଆ ବୋଲି, କିନ୍ତୁ ସେଇଠି ଯାଇକି ତାଙ୍କୁ ଜାଣିଲି। ତ ଏଇଠି ଦେଖନ୍ତୁ, ଆମର ମାଛ ଛଣା ଚାଲିଛି, ଆଉ ଚିକେନ୍ ପକୋଡ଼ା ହେଇଥିଲା, ମାନେ ଆଉ ପନିର ପକୋଡ଼ା ହେଇଥିଲା, କୋବି ପକୋଡ଼ା ହେଇଥିଲା, ଏମିତି ସବୁ ଷ୍ଟାର୍ଟରରେ କିଛି ଆଇଟମ୍ ହେଇଥିଲା। ଏଇଠି ଆମେ ବସିକି ଖାଉଛୁ। ଆମେ ପହଞ୍ଚିଲା ବେଳକୁ 12ଟା ପରେ ହେଇଯାଇଥିଲା। ତ ସମସ୍ତେ ନନା ହେରିକା ସବୁ ଚିଡ଼ି ଯାଇଥିଲେ ଟିକେ, କହିଲେ ଯେ ତମେ ଏତେ ଲେଟ୍ରେ ଆସିଲ। ତ ଆମେ ଦେଖନ୍ତୁ, ଏଇଠି ସମସ୍ତେ ବସିକି ଖାଉଛୁ। ନଣନ୍ଦ ବି ଆସିକି ପହଞ୍ଚିଗଲେ, ଆଉ ମାମୁଁ ଘର ଲୋକ କେହି ବି ଆସିନଥିଲେ, ସେମାନେ ଟିକେ ଲେଟ୍ରେ ଆସିଲେ। ତ ମାହିର ତ ଖାଇବା ଟାଇମ୍ ହେଇଯାଇଥିଲା। ମୁଁ ଘରୁ ତା'ର ଖାଇବା ସବୁ ନେଇଯାଇଥିଲି। ତ ମୁଁ ଏଇଠି ତାକୁ ଖୁଆଇ ଦେଉଥିଲି ମାଛ ଭଜା ଗୋଟେ ଆଣିକି, ଭାତ ଡାଲି ତା'ର ଯାହା ବି ଖାଇବା ନେଇଥିଲି ତାକୁ ଖୁଆଇ ଦେଉଥିଲି। ସେଇଠି ବହୁତ ସାରା କାଉ ଥିଲେ, ଗଛ ଥିଲା ଯେହେତୁ କାଉ ସବୁ ବହୁତ ସାରା ଥିଲେ। ଆଉ ଆଇଁଷ ତ ହେଲେ ମାନେ ନନଭେଜ୍ ହେଲେ ମାନେ ସେମାନେ ବହୁତ ମାନେ ଆସିକି ପୁରା ସେଇଠି ମାନେ ବହୁତ ଜୋରେ ସାଉଣ୍ଡ କରୁଥିଲେ। ତ ଏଇଠି ମୁଁ ମାହିକୁ ଖୁଆଇ ଦେଉଛି। ପିଲାମାନେ ତ ମାହି ତ ପୁରା ସମସ୍ତଙ୍କୁ ମାନେ ଏତେ ଛୋଟ ପିଲା, ସମସ୍ତଙ୍କର ପିଲା ମାନେ ଦୁଇ ଦୁଇଟା ପିଲା, ସମସ୍ତଙ୍କୁ ଦେଖିକି ପୁରା ଖୁସି ହେଇଯାଇଥିଲା। ତ ତା ପାଦ ତ ପୁରା ତଳେ ଲାଗୁନଥିଲା କହିବାକୁ ଗଲେ, ସେ ଖାଲି ଦୌଡ଼ୁଥିଲା ସେଦିନ। ମାନେ ଏତେ ଚାଲିଛି ସିଏ, ଏତେ ଦୌଡ଼ିଛି କହିବାର ନାହିଁ। ପୁରା ମାନେ ଗୋଟେ ଥର ବି କହିନି ଯେ ମୋତେ କାଖ କରିଦିଅ ବୋଲି, ସେ ସେମିତି ଚାଲିଥାଏ। ଏଇଠି ଦେଖନ୍ତୁ, ପିଲାମାନେ ଟିକେ ମଜାମସ୍ତି କରୁଛନ୍ତି। ତ ଆମେ ଖାଇସାରିଲା ପରେ ବୋଟିଂ କରିବା ପାଇଁ ଯାଇଥିଲୁ। ସମସ୍ତେ ମାମୁଁ ଘର ଲୋକ ପଳେଇ ଆସିଥିଲେ। ତାପରେ ସେମାନେ ଟିକେ କିଛି ଖାଇ ଦେଇଥିଲେ ଷ୍ଟାର୍ଟର। ତାପରେ ସମସ୍ତେ ମିଶିକି ବୋଟିଂ କରିବା ପାଇଁ ଯାଇଥିଲୁ। ଏଇଠି ସାଇଡ଼୍ରେ ଅଲଗା ସବୁ ଲୋକମାନେ ଯିଏ ବି ସବୁ ଭୋଜି ଭାତ କରୁଥିଲେ, ବହୁତ ସାରା ଲୋକ ଥିଲେ, ସମସ୍ତେ ଭୋଜି କରୁଥିଲେ ସେଇଠି। ଯେହେତୁ ଭୋଜି ପାଇଁ ବହୁତ ଭଲ ସୁବିଧା ଅଛି, ତ ବହୁତ ସାରା ଲୋକ ସେଇଠି ବି ଭୋଜି କରୁଥିଲେ ଅଲଗା ଲୋକ।
ଦିନ 2ଟା ବେଳୁ ଆସିକି ପହଞ୍ଚିଗଲେ। ଦେଖନ୍ତୁ ଆମ ଫ୍ୟାମିଲି ମେମ୍ବର। ଦେଖ, ଯୋଉ ଷ୍ଟାର୍ଟର ଖାଇଲେ ଆଉ ରୋଷେଇ ସବୁ କେତେବେଳକୁ ଖାଇବେ ଦେଖ।
ସବୁ ଗୁଣ୍ଡ ଅଛି।
ଟିକେ ଟିକେ ଖାଉଛନ୍ତି ଦେଖ। ମାତାଜୀ ବସିଛନ୍ତି। ଏ ଦେଖ କିଏ ଇଏ। ଏ ସବୁ ଆମର, ଏ ସବୁ ଆମର ଜେଣ୍ଟସ୍ ପାର୍ଟି ସବୁ ଆମର। ଏ ଗୁଗୁ, ଏ ଟୁଙ୍ଗୁଲୁ ଆମର, ଟୁଙ୍ଗୁଲୁ ଏଇଟା ପୁରା ସାନ ଟୁଙ୍ଗୁଲଟା ଏଇଟା ଆମର, ଏଇଟା ଆମ ସାନ ଟୁଙ୍ଗୁଲୁ। ହଁ, ତ ନଉଛୁ ନଉଛୁ।
ହାଇ କରିଦେଲୁ ପୁଅ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ।
ହାଏ କରିଦେ, ହାଇ ହାଏ। କିସ୍ କରିଦେ, କିସ୍ କରିଦେ, ଗଲ କରିଦେ ଗଲ।
କିସ୍ ଉଡ଼େଇଦେଲୁ, କିସ୍ ଉଡ଼ଉନୁ, କିସ୍ ଗୋଟେ ଉଡ଼େଇଦେ, ଉଡ଼େଇଦେଲୁ। ହାଇ, କିସ୍ ଉଡ଼େଇଦେ, କିସ୍ ଗୋଟେ ଉଡ଼େଇଦେଲୁ, କିସ୍।
ହବନି। କୁଆଡ଼େ ଆଇଛୁ କୁଆଡ଼େ?
ଏଠି ଡିଡି ଗେଲ କରିଦେଲୁ, ଡିଡି ଗେଲ କରିଦେଲୁ। ଆ ହୁଁ, ଆଉ ଥରେ ଗେଲ କରିଦେଲୁ। ହୁଁ, ତୁ ଗେଲ କରିଦେଲୁ, ତୁ ଗେଲ କରିଦେ, ତୁ ଗେଲ କରିଦେ। ହୁଁ, ତୋର
ଆମର ଏଇ ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ଭାଇ ଏଠି ଚିକେନ୍ ପକୋଡ଼ା ଥୁଆ ହେଇଛି। ଏଠି ବାପି ଆମର ବସିଛନ୍ତି। ଏଠି ଭାଇନା ଗୋଳଉଛନ୍ତି କ'ଣ। ଏଠି ମାଛ ମୁଣ୍ଡ ଛଣା ହେଇଛି।
ହେଲା।
ଚାଲ।
ହେ ବାବା ଗାଧେଇନି।
ହବ ଆସୁନୁ।
ଆଲୋ ବାବି ଗାଧେଇନି ବା।
ଆରେ ହାଇ କରିଦେ, ହାଏ ଗୁଗୁ।
ସେ କଣ ହଉଛି ଦେଖୁନୁ, ଦେଖୁନୁ, ଦେଖୁନୁ କଣ ହଉଛି।
ତମେ କାଇଁ ମୁଣ୍ଡିଆ ମାରୁଛ?
ମୁଁ କାଇଁ ମୁଣ୍ଡିଆ ମାରି କାହାକୁ?
ଆଉ ମୁଁ ଟେକି ଦଉଛି, ତମକୁ ନଇବାକୁ ପଡିବନି।
ହଁ, ମାରିଦେଲି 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 ମାରିଦେଲି। ଇଏ ଆମର ସବୁଠୁ ବଡ଼ ଭାଉଜ ପହଞ୍ଚିଗଲେ ଆସିକି।
ଏ ଭାଇ।
ସେପଟ ବଡ଼ ଭାଇ, ସବୁଠୁ ବଡ଼ ଭାଇ ଆସି ପହଞ୍ଚିଗଲେ।
ମାଛ ଖାଇନୁ?
ନା ନା, ଟିକେ ଅନାଅ ଇଆଡ଼େ।
ତୋର ଆଉ କଣ ଅଛି କି?
ସବୁଠୁ ବଡ଼ ଭାଇ ଆମର ଇଏ, ଆମ ଫ୍ୟାମିଲି ସବୁଠୁ ବଡ଼ ଭାଉଜ ଏଠି ଠିଆ ହେଇଛନ୍ତି।
ଫଟୋ ନୁହଁ, ମୋର ଭିଡ଼ିଓ ଦରକାର।
ଯା ତ।
କ'ଣ?
କଣ କଣ ପାମ୍ପଡ଼ କଣ ଦରକାର? ମୋର ଟିକେ ଛାଡେ, ମୋର ଟିକେ ଛାଡେ। ଗାଲୁ କଣ ଦରକାର? ଖାଇବୁନୁ?
ନା, ଖାଇଲ ନା? ଆମେ ଖାଇବା ପଛରେ।
ତୋର ତ ଆଉ କଣ ଅଛି?
ଆମର ତ ସେଇଆ ଆଉ।
ତୋର ଆଉ କଣ ଅଛି ତୋର?
ବୋଉ, ଖାଇଲୁ? କଣ ଖାଉଛୁ? ବୋଉ ଖାଉଛି ଦେଖ। ଏ ମୋ ବୋଉ ଖାଉଛି। ଏଠି ମୋ ଭାଉଜ, ୱାଇଫି, ଭଣଜା, ପୁତୁରା, ଦେଇ ଦି ଭାଇ ବାଡୁଛନ୍ତି ଠେଲା ଧରିକି।
ଆଜ୍ଞା, ଜୟ ଶ୍ରୀରାମ।
ଇଏ ଦେଖ, ଇଏ ହଉଛନ୍ତି
ଇଏ ହଉଛନ୍ତି ମୁଖ୍ୟର ଖଣ୍ଡା ଛୁଆ।
ଇଏ ହଉଛନ୍ତି ମୁଖ୍ୟ ଲୋକ, କିନ୍ତୁ ବସିଛନ୍ତି କୋଉଠି ଦେଖିଲ?
ବାଡେଇ ପକେଇବି।
ଓ ବୋଲୋ।
ପେଟ କମଉନି।
ଇଏ ହଉଛନ୍ତି ଆମ ମୁଖ୍ୟ ଲୋକ।
କିଏ ସିଏ?
ଭାଉଜ ଆମର ମୁଖ୍ୟ ଲୋକ ବସିଛନ୍ତି ଦେଖ।
ତାଙ୍କ ରାସ୍ତା ଅଛି କହୁନୁ।
ଆମ
ଖାଲି ବୋଧେ ଠିଆ ହେଲା।
କୁହ କୁହ କୁହ।
ଗାଡି କାଇଁ? ବାବା ଗାଡି କାଇଁ?